ନମସ୍କାର, ନ୍ୟୁ ଓଡ଼ିଶାର ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଆମ ସହିତ ଅଛନ୍ତି ଜଣେ ଜଣାଶୁଣା କଂଗ୍ରେସ ନେତା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଯିଏ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଏବଂ ତାଙ୍କ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବା। ପ୍ରଶାନ୍ତ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ଗୋଟେ ପରିବର୍ତ୍ତନ ହାୱା ରହିଛି। ଏ ପରିପ୍ରେକ୍ଷୀରେ କଂଗ୍ରେସ କେତେ ତିଆର ହେଇକି ଅଛି?
କଂଗ୍ରେସ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ। ଆପଣ ଜାଣୁଥିବେ, ବର୍ତ୍ତମାନ ଯେଉଁ ରାଜ୍ୟରେ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛନ୍, ସେହି ଦୁଇ ଦଳ ମିଶିକି ସମସ୍ତ ଜନସାଧାରଣଙ୍କୁ କିଭଳି ଭାବରେ ପ୍ରତାରିତ କରିଛନ୍ତି, ଲୋକ ତା ଉପରେ ସଚେତନ ହେଲେଣି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ଏ ଯେଉଁ ସରକାର ଅଛନ୍ତି, ବିଜେଡ଼ି ସରକାର, ବିଜେପି ସରକାରକୁ ତାର ଉଚିତ ଜବାବ ଦେବେ।
ଏବେ ଆମେ ଯେତେବେଳେ ଦେଖୁଥିଲୁ, ଚେଲା କୁମାର ଆସିଥିଲେ, ବହୁତ ଗସ୍ତରେ ଯେତେବେଳେ ଆସିଥିଲେ, ଆପଣମାନେ ଯାଇଥିଲେ ସେଇ ସଭାରେ, ସେଇ ଜାଗାରେ ଗୋଟେ କଥା କହିଲେ 9ରୁ 90।
90।
ଏ ଲକ୍ଷ୍ୟ ସାଧିତ ହେଇପାରିବ?
ୟେସ୍, 100%।
ସେଥିପାଇଁ କ'ଣ ବର୍ତ୍ତମାନ କ'ଣ ତିଆର କରୁଛି କଂଗ୍ରେସ ତରଫରୁ, କ'ଣ ତିଆର କରୁଛି?
କଂଗ୍ରେସ ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଜାଣିଥିବେ, ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ପରିବାର ପାଖରେ ଆମର କଂଗ୍ରେସ ୱାର୍କର୍ସ, କଂଗ୍ରେସ କର୍ମୀ, କଂଗ୍ରେସର ନେତୃବୃନ୍ଦ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଯେଉଁ ବିଜେଡ଼ି ବିଜେପି ସରକାର ଅଛନ୍, ତାଙ୍କର ଯେଉଁ ଗରିବ ମାରଣ ନୀତି, ବିଭିନ୍ନ ମାଧ୍ୟମରେ ଯେଉଁ ପ୍ରଲୋଭିତ କରିକିରି ଭୋଟ ନେଇ ତାପରେ ପରେ ପ୍ରତାରିତ କରୁଛନ୍ତି, ତାପରେ ସଚେତନ କରାଯାଉଛି ଏବଂ ଲୋକ ବି ଜାଣିସାରିଲେଣି ଏ ବିଜେପି ସରକାର, ବିଜେଡ଼ି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରତାରିତ କରିକିରି ଯେଉଁ ଭାବରେ ଶାସନ କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ 2024ରେ ସରକାର ଗଠନ କରିବ ଏବଂ ଲୋକଙ୍କର ଆସ୍ଥା ଭାଜନ ଆଶୀର୍ବାଦ ପାଇପାରିବ।
ଆପଣ ଯେଉଁ କରୁଛନ୍ତି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ଏ ଯେଉଁ ବର୍ତ୍ତମାନ ଏକ ଟ୍ରେଣ୍ଡ ଚାଲିଛି କଂଗ୍ରେସର, ୟାକୁ ଭୋଟର କେତେ ଗ୍ରହଣ କରୁଛନ୍ତି?
ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରୁଛନ୍ତି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ। ଲୋକଙ୍କର ସୁବିଧା ଅସୁବିଧା ଯିଏ ବୁଝିପାରିବ, ତାଙ୍କୁ ସେମାନେ ଭୋଟ ଦେବା ପାଇଁ ମନ ବଳେଇଛନ୍ତି। ସଦାବେଳେ କଂଗ୍ରେସ ଗରିବ ଜନସାଧାରଣଙ୍କର ସରକାର। ଯାହା ବି କଂଗ୍ରେସର କାର୍ଯ୍ୟକ୍ରମ, ଯାହା ବି କଂଗ୍ରେସର ନୀତି, ଯାହା ବି କଂଗ୍ରେସର ସ୍କିମ୍ ଥିଲା ଆଗରୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ, ସିଧାସଳଖ ଗରିବ ଜନସାଧାରଣ ସେଥିରୁ ଉପକୃତ ହେଉଛନ୍ତି। ଲୋକ ବୁଝି ସାରିଲେଣି, ଏ ସରକାର, ବିଜେପି ସରକାର ଓ ବିଜେଡ଼ି ସରକାର ମିଛ ସରକାର, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରତାରିତ କରୁଛନ୍ତି। ନିଶ୍ଚିତ ଭାବରେ ଲୋକ କଂଗ୍ରେସକୁ ବିକଳ୍ପ ହିସାବରେ ଗ୍ରହଣ କଲେଣି ଏବଂ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି। 2024ରେ କଂଗ୍ରେସ ସରକାର।
ଯେତେବେଳେ ପ୍ରଶାନ୍ତ ବାବୁ ଯାଉଛନ୍ତି, ଘର ଘର ଯାଉଛନ୍ତି, ସେଇ ସମୟରେ ଲୋକମାନଙ୍କ ସହିତ ଯେତେବେଳେ କନେକ୍ଟ ହେଉଛନ୍ତି, କ'ଣ ତାଙ୍କ ପାଖରୁ କ'ଣ ଗୋଟେ ସେମିତି ମେସେଜ ପାଉଛି ଯାହା କଂଗ୍ରେସ ପାଇଁ ଏନର୍ଜି ଯୋଗାଇବ, କଂଗ୍ରେସକୁ ଏନର୍ଜି ଯୋଗାଇବ, ପ୍ରଶାନ୍ତ ବାବୁକୁ ଏନର୍ଜି ଯୋଗାଇବ?
ନିଶ୍ଚିତ ଭାବରେ କଂଗ୍ରେସକୁ ଏନର୍ଜି ଯୋଗାଇବ। ଆମେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛୁ, ପ୍ରତ୍ୟେକ ଘରକୁ ଘର ଯାଉଛୁ, ସାଧାରଣ ଭୋଟରଙ୍କ ସମସ୍ୟା ଉପରେ ଆଲୋଚନା କରୁଛୁ, ଗାଁର ଆଲୋଚନା କରୁଛୁ, ଖୋଲାଖୋଲି ଭାବରେ ଶାସକ ଦଳ ବିରୁଦ୍ଧରେ ଅସନ୍ତୋଷ ଜାହିର କରୁଛନ୍ତି। ପ୍ରତ୍ୟେକ ଗାଁରେ ସମସ୍ୟା ଅଛି। ବର୍ତ୍ତମାନ ସୁଦ୍ଧା ବିକାଶ କରିଦେଲୁ, ବିକାଶ କରିଦେଲୁ, ଯେଉଁ ସରକାର କହୁଛନ୍ତି, ଏବେ ବିକାଶ ପୁରୁଷ ବୋଲି କହୁଛନ୍ତି, ତାହା ବାସ୍ତବ ଚିତ୍ର ଓଲଟା। ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ଗାଁରେ ଗରିବ ଲୋକମାନେ ସରକାରୀ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଛନ୍ତି। ଉଦାହରଣ ସ୍ୱରୂପ old age pension, widow pension ଯେଉଁ ଗାଁକୁ ଯିବେ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସୁଦ୍ଧା ତାଙ୍କର ବୟସ 60, 70, 80 ହେଲାଣି, କିନ୍ତୁ ସେମାନେ ଭତ୍ତା ପାଇବା ପାଇଁ ନୟାନ୍ତ। ସେମାନେ ପ୍ରଶାସନିକ ସ୍ତରରେ ଯେତେ ଅଭିଯୋଗ କଲେ, ଯେତେ ଆପ୍ଲାଏ କଲେ ମଧ୍ୟ ସେମାନେ ପାଇପାରୁନାହାନ୍ତି। ସିଧାସଳଖ ସେମାନେ ଏଇ ଯେଉଁ ପ୍ରତିନିଧି ବର୍ତ୍ତମାନ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଆମକୁ ଉତ୍ସାହିତ କରୁଛନ୍ତି। କଂଗ୍ରେସ ଭଲ ସରକାର ଦେଉଥିଲା ଆଗରୁ, ଆମେ ସୁବିଧା ପାଇପାରୁଥିଲୁ। ଅଭିଯୋଗ କଲେ, ଗୋଟେ ଅଫିସ ଗଲେ ଆମେ ଯଦି ଅଭିଯୋଗ କରିବୁ, ଶୁଣୁଥିଲେ। ବର୍ତ୍ତମାନ ଓଲଟା। ସେଥିପାଇଁ ସମସ୍ତେ ମନ ବଳେଇଲେ କଂଗ୍ରେସକୁ ଆଗାମୀ ଦିନରେ ସରକାରକୁ ଆଣିବେ।
ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଗାଁକୁ ଯାଉଛନ୍ତି, ସେ ସମୟରେ କ'ଣ ଏମିତି ଅଧିକ ସମସ୍ୟା ରହିଛି? ଆପଣ ଯେତେବେଳେ କହିଲେ ଯେ ବିକାଶ କଥା କୁହାଯାଉଛି, କିନ୍ତୁ ଅନ୍ୟପଟରେ ବାସ୍ତବତା କିଛି ଦେଖାଯାଉନି, ଏମିତି କ'ଣ ସମସ୍ୟା ଅଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଯାହା ଆପଣଙ୍କୁ ମନକୁ ଆନ୍ଦୋଳିତ କରୁଛି?
କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି। ଚାଷ ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଚାଷୀ ବର୍ତ୍ତମାନ ଚାଷ କରିବା ପାଇଁ ଯେଉଁ ପ୍ରକାର ସୁବିଧା ପାଇବା କଥା ପାଇପାରୁନାହିଁ। ଆପଣ ଜାଣିଥିବେ, କଂଗ୍ରେସ ସରକାର ଅମଳରେ ଯେଉଁ ତିନି ଚାରିଟି ପ୍ରୋଜେକ୍ଟ ହେଇଛି, ତାର ସୁବିଧା ଆଜିକାଲି ସେ ଅଞ୍ଚଳମାନଙ୍କରେ ଚାଷୀମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଯେଉଁ ସରକାର କରିଛନ୍ତି ଚାଷୀମାନଙ୍କ ପାଇଁ, କହୁଛନ୍ତି, ଡିମଡିମ ପିଟୁଛନ୍ତି ଯେ ମେଗା ପ୍ରୋଜେକ୍ଟ କଲୁ ପାର୍ବତୀଗିରି, କିନ୍ତୁ ବାସ୍ତବ ଚିତ୍ର ଉଲ୍ଟା। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସେ ସଫଳ ନୁହଁ। ଚାଷୀଙ୍କ ମନରେ ସଦାବେଳେ ପ୍ରଶ୍ନ ଆସୁଛି, ଏ ଯେଉଁ ସ୍କିମ୍ ହେଇଛି ପାର୍ବତୀଗିରି ଜଳ ଉଠା ବୃହତ ଉଠା ଜଳସେଚନ, କାହା ସ୍ୱାର୍ଥରେ ହେଇଛି? ଚାଷୀଙ୍କ ମନରେ ଆନ୍ଦୋଳନ, ଚାଷୀଙ୍କ ମନରେ ପ୍ରଶ୍ନ, ସେଟା ହିଁ ଚାଷୀମାନଙ୍କର ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ଅଛି ଆମ ଅଞ୍ଚଳରେ, ଦାଦନ ସମସ୍ୟା ଉତ୍କଟ। ରୋଜଗାରର ପନ୍ଥା କିଛି ନାହିଁ। ଆମର ଅଞ୍ଚଳରେ ଯୁବପିଢ଼ି ବେକାର, ଯୁବକ ଯୁବତୀ ପାଠ ପଢ଼ି ସାରିଲା ପରେ ରୋଜଗାର କରିବା ପାଇଁ ପନ୍ଥା ଆମ ଅଞ୍ଚଳରେ ନାହିଁ, ଯେଉଁଟାକି ଆମ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ବହୁତ ଦୁଃଖର କଥା। ଆମ ଅଞ୍ଚଳରେ ଆପଣ ଜାଣିଥିବେ, ଧାନ ଚାଷ ଅପେକ୍ଷା କିଛି କାଂଶରେ ଏବେ ଆମର ଅଞ୍ଚଳରେ କପା ଚାଷ ମଧ୍ୟ ହେଉଛି। ଯଦି ଆମ ଅଞ୍ଚଳରେ ସେଇ କପାର ସୁବିନିଯୋଗ, ସେଥିରୁ ଯେଉଁ ସାମଗ୍ରୀ ତିଆରି ହେଉଛି, ତାର ପାଇଁ ଯଦି ଆମ ଅଞ୍ଚଳରେ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଆମ ଅଞ୍ଚଳର ଯେଉଁ ଯୁବପିଢ଼ିମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ତାହା ଦୂର ହୋଇପାରିବ ବୋଲି ମୋର ଆଶା। କିନ୍ତୁ ବର୍ତ୍ତମାନ ସରକାର ସେଥିରୁ ବହୁତ ଦୂରରେ ତାଙ୍କର ସ୍କିମ୍। ସେମାନେ ଆପଣ ଜାଣିଥିବେ, ଆମ ଅଞ୍ଚଳରେ, ଆମ ପଡ଼ୋଶୀ ଜିଲ୍ଲାରେ ସୋନପୁରରେ ଗୋଟେ ସ୍ପିନିଂ ମିଲ୍ ଥିଲା, କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ ବନ୍ଦ କରିଦେଇଛନ୍ତି। ଯଦି ସେ ସ୍ପିନିଂ ମିଲ୍ ଚାଲିଥାନ୍ତା, ତାହେଲେ ଆମ ଅଞ୍ଚଳରେ ଯେଉଁ କପା ଉତ୍ପାଦନ ହେଉଛି, ତାର ମୂଲ୍ୟ ପ୍ରାୟ ଉପଯୁକ୍ତ ମୂଲ୍ୟ କମ୍ ଖର୍ଚ୍ଚରେ ଆମ ଅଞ୍ଚଳର କପା ଚାଷୀମାନେ ପାଇପାରିଥାନ୍ତେ। ଧାନ ଚାଷ ରୋଜଗାର, ଧାନ ଚାଷ ହେଉଛି ଆମ ଏରିଆରେ ବହୁତ ହେଉଛି, କିନ୍ତୁ ବିକିବା ପାଇଁ, ବିକ୍ରୟ କରିବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ଢାଞ୍ଚା ଅଛି, ସେଥିରେ ଚାଷୀ ସଦାବେଳେ ପ୍ରତିବର୍ଷ ଆପଣ ଜାଣିଥିବେ, ଧାନ ବିକ୍ରୟ ସମୟରେ ଜିଲ୍ଲା ସାରା ସମସ୍ତ ଜାଗାରେ ଚାଷୀମାନେ ଆନ୍ଦୋଳନ କରନ୍ତି ଧାନ ବିକ୍ରୟ କରିବା ପାଇଁ। କିନ୍ତୁ ସରକାର ଘୋଷଣା କରୁଛନ୍ତି ଯେ ଆମେ ସବୁ ଚାଷୀଙ୍କ ଧାନ କିଣି ନେବୁ, କିନ୍ତୁ ଚାଷୀ ଧାନ ବିକ୍ରି କରିପାରେ ନାହିଁ, ଅଭାବୀର ଶିକାର ହୁଏ।
ଯେ ଆପଣ କହିବା କଥା ହେଲା, ସରକାର ଚାଷୀଙ୍କ ପ୍ରତି ପ୍ରତାରଣା କରୁଛନ୍ତି ଏବଂ କେବଳ ଭୋଟ ପଲିଟିକ୍ସ ପାଇଁ ତାଙ୍କୁ ବ୍ୟବହାର କରାଯାଉଛି।
ଯେତେବେଳେ ଆପଣମାନେ ଏଇ ଯେଉଁ ସମସ୍ୟା କଥା ଉଠେଇଲେ, ଯେ ପାର୍ବତୀଗିରି କଥା ଉଠେଇଲେ, ଆପଣ ଅନୁଭବ କଲେ ଜନତାଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ୟାକୁ ନେଇକି ପ୍ରଶାନ୍ତ ବାବୁ କେବେ ସାମ୍ନାକୁ ଆସିବେ, ଆନ୍ଦୋଳନ କରିବେ ଚାଷୀମାନଙ୍କ ପାଇଁ?
ନିଶ୍ଚୟ ଭାବରେ ଆନ୍ଦୋଳନ କରିବୁ। ତାର ସୁବିନିଯୋଗ, ତାର ସୁବିଧା କେମିତି କରି ଚାଷୀ ଭାଇମାନେ ପାଇପାରିବେ, ତାର ପାଇଁ ପ୍ରୟାସ ଜାରି ରହିବ। ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ, ଆମ ଅଞ୍ଚଳରେ କଣ୍ଟାମାଳ ଯେଉଁ ଅଛି ପାର୍ବତୀଗିରି ପ୍ରୋଜେକ୍ଟ, ବିଗତ ବର୍ଷ ଯେତେବେଳେ ମରୁଡ଼ିର ସମସ୍ୟା ଆସିଲା, ପାଣିର ଅଭାବ ଆସିଲା, ସେ ସମୟରେ ମଧ୍ୟ ଆମେ ମୋ ତରଫରୁ ଯେଉଁ ଉଠା ଜଳ ମେଗା ପ୍ରୋଜେକ୍ଟର ଅଫିସର ମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆମ ଅଞ୍ଚଳରେ ଯଦିଓ ପାର୍ବତୀଗିରି ମେଗା ପ୍ରୋଜେକ୍ଟ ଅଛି, କିନ୍ତୁ ଚାଷୀ ଜାଣିପାରୁନାହିଁ ଯେ ଯଦି ସମସ୍ୟା ହୁଏ ତାର, ସେ କାହାକୁ ଅଭିଯୋଗ କରିବ, କେଉଁଠି କରିବ, ତାର ଅଫିସ କେଉଁଠି, ବର୍ତ୍ତମାନ ମଧ୍ୟ ଚାଷୀ ଜାଣିପାରୁନାହିଁ। ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ କରିବୁ ଏବେ। ବୌଦ୍ଧ ଜିଲ୍ଲାରେ ତାର ଅଫିସ ହଉ, ଲୋକ ଚାଷୀମାନଙ୍କୁ ତାଙ୍କର ଯେଉଁ ସମସ୍ୟା ଅଛି କହିବା ପାଇଁ ସୁଯୋଗ ମିଳିବ, ତାହେଲେ ଯେ ଚାଷୀମାନେ ଉପକୃତ ହେବେ।
ଆପଣଙ୍କ ଦଳ ତରଫରୁ ଦଳର କିଛି କର୍ମୀ ଏବଂ ଯେଉଁମାନେ ଗ୍ରାମବାସୀ ଥିଲେ, କୁର୍ତ୍ତା ଯଦି ଆପଣଙ୍କର ବିଧାୟକ ଯିଏ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ତାଙ୍କୁ ରାସ୍ତାରୋକ କରାଯାଇଥିଲା। ମାନେ ଯେହେତୁ ଆସିବା ପାଇଁ ଖବର ଜାଣିଥିଲେ, ସେମାନେ ରାସ୍ତାରୋକ କରିଥିଲେ। ତାଙ୍କର ଡିମାଣ୍ଡ ଥିଲା ଯେତେବେଳେ ସେମାନେ ବଡ଼ ସମସ୍ୟା କଥା ଉଠେଇଲେ ଯେ ବିକାଶ କଥା କହିକି ଆମକୁ ଠକି ଚାଲିଛନ୍ତି, କିନ୍ତୁ ବିକାଶ ହୋଇପାରୁନାହିଁ। ୟାକୁ ନେଇକିରି ଜଣେ ଜଣାଶୁଣା ଏବଂ ପରିଚିତ ଟାଣୁଆ ନେତା ଭାବରେ ପ୍ରଶାନ୍ତ ବାବୁ କହିବେ ଯେ ଯାହା କରିଛନ୍ତି ପିଲାମାନେ ତାକୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଜାଣିଥିବେ, ଘଣ୍ଟାପଡ଼ା ମାଣ୍ଡିଆଜୋର ଛକରୁ କୁଲତାଜୋର ଫାସେଡ଼ ପାଖରେ ଗୋଟେ ବ୍ରିଜ୍ ହେଇଛି। ସେ କୁଲତାଜୋର ଗାଁ ଦେଇକରି କନେକ୍ଟିଭିଟି ଅଛି। ଏ ମୁଣ୍ଡରୁ ରାସ୍ତା ହେଇଗଲା, ସେ ମୁଣ୍ଡରୁ ରାସ୍ତା ହେଇଛି। ଯେତେବେଳେ ଆମେ ଗାଁରେ, କୁଲତାଜୋର ଗାଁରେ ଘର ଘର କଂଗ୍ରେସ, ଘର ଘର କାର୍ଯ୍ୟକ୍ରମ କରୁଥିଲୁ, ସେ ସମୟରେ ନିଜେ ବି ମୁଁ ଅନୁଭବ କଲି ଯେ କୁଲତାଜୋର ଅଞ୍ଚଳକୁ ଅବହେଳିତ କରାଯାଇଛି, ପ୍ରତାରଣା କରାଯାଇଛି। କ'ଣ ପାଇଁ ବୋଇଲେ, ଯେତେବେଳେ ଆମେ ସେ ଗାଁରେ ବୁଲୁଥିଲୁ, ଦେଖୁଥିଲୁ ରାସ୍ତାର ଅବସ୍ଥା ଖରାପ। ସେ ରାସ୍ତାରେ ଯିବା ପାଇଁ ବହୁତ ସମସ୍ୟା ଅଛି। ରାସ୍ତାର ଉନ୍ନତିକରଣ ନାହିଁ, ଯାହା ଆଗରୁ ହେଇଥିଲା ତାହା ହେଇଛି। ତାର ପ୍ରତିବାଦରେ ଏବଂ ଯେକୌଣସି କାର୍ଯ୍ୟକ୍ରମ ଯାହା ବି ହଉ, କୁଲତାଜୋରରେ ହେଡ଼କ୍ୱାର୍ଟର ପଞ୍ଚାୟତ ଅଫିସ ଥିଲେ ମଧ୍ୟ ତାକୁ ଅଣଦେଖା କରାଯାଉଛି। ସେଥିପାଇଁ ଯୁବକ ଭାଇମାନେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆନ୍ଦୋଳନ କରିଛନ୍ତି, ସ୍ୱାଗତଯୋଗ୍ୟ। ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ।
ଯେତେବେଳେ ଆମେ ଦେଖୁଛୁ ଯେ ପ୍ରଶାନ୍ତ ବାବୁ ଯେତେବେଳେ ଦଳ ବିଶ୍ୱାସ କରିବ, ପ୍ରଶାନ୍ତ ବାବୁକୁ ଦଳ ଟିକେଟ୍ ଦେବ। ଯଦି ପ୍ରଶାନ୍ତ ବାବୁ ବିଧାୟକ ହୁଅନ୍ତି, କଣ୍ଟାମାଳର ବିଧାୟକ ହୁଅନ୍ତି, ତାହେଲେ କ'ଣ ଲକ୍ଷ୍ୟ ରହିବ, କ'ଣ ପ୍ରାୟୋରିଟି ଦେବେ, ପ୍ରଥମରେ କ'ଣ କରିବାର ଆବଶ୍ୟକତା ରହିଛି କଣ୍ଟାମାଳ ପାଇଁ?
ପ୍ରଥମତଃ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯେତେବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବୁଲୁଛି, ଦେଖୁଛି, ସବୁ ଜାଗାରେ ଚାଷୀମାନଙ୍କର ବେଶୀ ଅସୁବିଧା ଅଛି, ଚାଷର ଅସୁବିଧା। ଦ୍ୱିତୀୟରେ ଅଛି ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା ଯାହାକି ନାହିଁ, ତା ପାଇଁ ଆମେ ପ୍ରୟାସ କରିବୁ। ଏଠି ଯେଭଳି ଭାବରେ ଆମର ଅଞ୍ଚଳର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ିବ ନାହିଁ, ଆମ ଅଞ୍ଚଳରେ ରୋଜଗାର ପାଇପାରିବେ, ତାର ସୁବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ଉତ୍କଟ ମରୁଡ଼ିରୁ ରକ୍ଷା ପାଇବା ପାଇଁ ପାଣିର ଜଳସେଚନର ସୁବ୍ୟବସ୍ଥା। ଆପଣ ଜାଣିଥିବେ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବହୁତ ନଦୀ ନାଳରେ ଭରପୁର ପ୍ରାକୃତିକ, ଯାହାକି ତାର ଯଦି ଆମେ ସୁବିନିଯୋଗ କରାଯାଇପାରେ, ତାହେଲେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ସାରା ସମସ୍ତ ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ ଏବଂ ତାଙ୍କ ଚାଷୀମାନଙ୍କର ଉନ୍ନତି ହେବ, ତାଙ୍କର ଆୟ ବୃଦ୍ଧି ପାଇବ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଆଶା କରେ।
ଆଚ୍ଛା, ଆମେ ଯେତେବେଳେ ଦେଖୁଛୁ କଣ୍ଟାମାଲର ଗୋଟେ ବଡ଼ ଡିମାଣ୍ଡ, ଦୀର୍ଘ ବର୍ଷ ଧରିକି ଡିମାଣ୍ଡ ହେଉଛି ଯେ କଣ୍ଟାମାଲକୁ ଗୋଟେ ସବ୍ ଡିଭିଜନ ମାନ୍ୟତା ମିଳୁ, ଏହାକୁ ପ୍ରଶାନ୍ତ ବାବୁ ସମର୍ଥନ କରୁଛନ୍ତି?
ୟେସ୍, ଆମେ ତ ଆମ ଦଳ ତରଫରୁ ଆପଣମାନେ ଜାଣିଥିବେ, ବିଗତ ଦିନରେ ବି ଆମେ ବିଭିନ୍ନ ଆନ୍ଦୋଳନ ବି କରିଛୁ କଣ୍ଟାମାଲ ସବ୍ ଡିଭିଜନ ପାଇଁ, ବୌଦ୍ଧ ଜିଲ୍ଲାରେ ନୂତନ ବ୍ଲକ ପାଇଁ, ନୂତନ ପଞ୍ଚାୟତ ଗଠନ ପାଇଁ ଆନ୍ଦୋଳନ ସଦାବେଳେ ରହିଛି। ଲୋକଙ୍କ ସମର୍ଥନ ବି ଅଛି। ଜନସାଧାରଣ ବି ଚାହୁଁଛନ୍ତି। ଆମ ଅଞ୍ଚଳରେ ବହୁତ ଦୂର ଦୂରାନ୍ତରୁ ହଇରାଣ ହେଇକରି ବହୁତ ହେଡ଼କ୍ୱାର୍ଟରକୁ ଯାଉଛନ୍ତି ଖର୍ଚ୍ଚାନ୍ତ ହେଇକରି, କିନ୍ତୁ ପ୍ରଶାସନଙ୍କ ତରଫରୁ ଯେଉଁ ସୁବିଧା ସେମାନେ ପାଇପାରିବା କଥା କି ତାଙ୍କର ଅଭିଯୋଗ କରିବା ପାଇଁ ଯାଉଛନ୍ତି, କେତେବେଳେ ଯାଉଛନ୍ତି, ଫେରି ଆସୁଛନ୍ତି, ସେତେବେଳେ ସେମାନେ ହାରାସ ନିରାଶ ହେଉଛନ୍ତି। ଯଦି କଣ୍ଟାମାଳରେ ସବ୍ ଡିଭିଜନ ହୁଏ, ତାହେଲେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନିଜର ଦୈନନ୍ଦିନ ଅସୁବିଧା ପ୍ରଶାସନିକ ସ୍ତରରେ ଯାହା ସେମାନେ ସୁବିଧା ପାଇପାରିବା କଥା, ତାହା ସୁବିଧାରେ ପାଇପାରିବେ ବୋଲି ଆଶା ଏବଂ କଂଗ୍ରେସ ଦଳ ଏହା ପାଇଁ ସଦାବେଳେ ଲଢ଼େଇ ଜାରି ରଖିଛି, ଆନ୍ଦୋଳନ ଜାରି ରଖିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆଚ୍ଛା, ଅନେକ ଲୋକ କୁହନ୍ତି, ସେ ଆପଣଙ୍କର ସେଟା ଶାସକ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ସେମାନେ କୁହନ୍ତି ଯେ ପ୍ରଶାନ୍ତ ବାବୁ 2019 ନିର୍ବାଚନରେ ବିଜେଡ଼ିକୁ ଜିତେଇବାରେ ପ୍ରଶାନ୍ତ ବାବୁଙ୍କର ଗୋଟେ ଭୂମିକା ଅଛି। ଏହାକୁ କେମିତି ଦେଖୁଛନ୍ତି, ଯେଉଁ ଅଭିଯୋଗ ଆସୁଛି ଏହାକୁ?
ସମ୍ପୂର୍ଣ୍ଣ ମିଥ୍ୟା। ଏହା ବିରୋଧୀର ଗୋଟେ ଷ୍ଟୋରି କ୍ରିଏଟିଭ। କିଛି କଂଗ୍ରେସର ଯେଉଁ ନେତା ଥିଲେ ପୁରୁଣା, ସେମାନଙ୍କର ଅସହଯୋଗତା ଯୋଗୁରୁ ଆମ ଦଳ 2019 ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଯାହା ବିଜେଡ଼ି ବିଜେପି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ଉପରେ ମିଥ୍ୟା। କଂଗ୍ରେସ ପ୍ରଶାନ୍ତ ବାବୁ କେବେ କାହା ପାଖରେ ହାତ ପତେଇନି କି କାହା ପାଖରୁ କେବେ କୌଣସି ଭିକ୍ଷା କରିନି। ସଦାବେଳେ ସଂଗ୍ରାମୀ, ସଦାବେଳେ ଲଢ଼େଇ ତାଙ୍କ ରକ୍ତରେ ଅଛି, ଲଢ଼େଇ କରିବା ଶିଖିଛନ୍ତି।
ପ୍ରଶାନ୍ତ ବାବୁକୁ ଆମେ ଜାଣିଛୁ, କିନ୍ତୁ 2024 ଆଗାମୀ ନିର୍ବାଚନ ପାଇଁ ପ୍ରଶାନ୍ତ ବାବୁ ବର୍ତ୍ତମାନ କେତେ ପ୍ରସ୍ତୁତ? ଜଣେ କଂଗ୍ରେସ କର୍ମୀ, ଶୃଙ୍ଖଳିତ କର୍ମୀ ଭାବରେ କେତେ ପ୍ରସ୍ତୁତ ଅଛନ୍ତି?
ନା, କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଆମେ 2019 ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ସଂଗଠିତ କରିବା ପାଇଁ ମୋର ପ୍ରୟାସ ଜାରି ରହିଛି। 2024ରେ ନିଶ୍ଚିତ ଭାବରେ ତାର ଫଳ ଆପଣମାନେ ଦେଖିବେ। ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳ ପ୍ରସ୍ତୁତ, 2024ରେ ଲଢ଼େଇ କରିବ ଏବଂ ବିଜୟ ହେବ।
ଯେଉଁ ପିସିସି ସଭାପତିଙ୍କର ଯେଉଁ ନାରା ରହିଛି 9ରୁ 90, ଏଥିରେ ସଫଳ ହେଇପାରିବ କଣ୍ଟାମାଳ? ପ୍ରଶାନ୍ତ ବାବୁ ଯୋଗଦାନ ଦେଇପାରିବେ 9ରୁ 90ରେ?
100% କଣ୍ଟାମାଳ ତ ନିଶ୍ଚୟ ଭାବରେ ଯୋଗ ଦେଇପାରିବ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଯେଉଁଭଳି ଭାବରେ ଅଞ୍ଚଳର ଜନସାଧାରଣ କଂଗ୍ରେସ ପ୍ରତି ଆକୃଷ୍ଟ ହେଉଛନ୍ତି, କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ନିଶ୍ଚିତ ଭାବରେ କଣ୍ଟାମାଳ ସାମିଲ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ, ଆପଣଙ୍କର ଯେଉଁ ଯାତ୍ରା ଜାରି ରଖିଛନ୍ତି, ଲୋକମାନଙ୍କ ପାଇଁ କିଛି କରିବାର ଯେଉଁ ନିଶା ରହିଛି ଏବଂ ସେଥିରେ ସଫଳ ହୁଅନ୍ତୁ ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିରେ ସଫଳ ହୁଅନ୍ତୁ, ଏଇଟା ହିଁ ଆମେ କାମନା କରିବୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.